ଜଗନ୍ନାଥ। ଆପଣଙ୍କୁ କୃଷ୍ଣା ଧଳବରା ଓଡ଼ିଆ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମର 1K subscriber ହେଇଯାଇଛି। ଆଜି ଆମେ ଆସିଛୁ ଜଗା ଦର୍ଶନ କରିବା ପାଇଁ। ଆଉ ଏବେ ତ ଆମେ ମନ୍ଦିର ସାମ୍ନାରେ ପହଞ୍ଚି ସାରିଲୁଣି। ଏବେ ଚାଲନ୍ତୁ ଯିବା ଜଗାଙ୍କ ଦର୍ଶନ କରିବା। ଏଠି ସମସ୍ତେ ଆସିସାରିଛୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଏବେ ତ ଆଗକୁ ରଥଯାତ୍ରା ହେବ, ସେଥିପାଇଁ ରଥ କାମ ବି ଷ୍ଟାର୍ଟ ହେଲାଣି। ରଥ କାମ, କାଠ ସବୁ କାମ ଚାଲିଛି। ଜଗନ୍ନାଥଙ୍କର ସବୁଠୁ ବଡ଼ ଯାତ୍ରା ରଥଯାତ୍ରା, ସେଥିପାଇଁ ଚାଲିଛି କାମ। ଆଉ ଏବେ ତ ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଆଉ ଭିତରକୁ ତ ମୋବାଇଲ ଆଉ ଚପଲ ଫପଲ କିଛି ଆଲାଉ ନାହିଁ, ତ ଆମେ ବାହାରେ ଷ୍ଟାଣ୍ଡ ଅଛି, ତ ଷ୍ଟାଣ୍ଡରେ ରଖିକି ତାପରେ ଯିବା ଜଗନ୍ନାଥଙ୍କ ଦର୍ଶନ। ଆମେ ଅରୁଣ ସ୍ତମ୍ଭ ପାଖରେ ପାଖାପାଖି ଅଛୁ। ଆମେ ଏବେ ତ ଜଗନ୍ନାଥଙ୍କର ଦର୍ଶନ କରିସାରିଲୁଣି। ଆଉ ଆଜି ବହୁତ ଭଲ ଦର୍ଶନ ହେଲା। ଆଉ ଆମେ ଯେତେ ଥର ବି ଆସିଛୁ, ମାନେ ଜଗାଙ୍କର ଦର୍ଶନ ଭଲସେ ହେଇପାରେନି, ଆମେ ପାଖରୁ ପାଖକୁ କେବେ ବି ଯାଇପାରୁନି। ଏପାଳି କିନ୍ତୁ ବହୁତ ଫାଙ୍କା ଥିଲା ଆଉ ବହୁତ ଭଲ ଦର୍ଶନ ହେଲା, ପୁରା ପାଖରେ ଯାଇକି ଦର୍ଶନ କଲୁ ଆଜି। ଆମେ ଏବେ ଆସିକି ସି ବିଚ୍ରେ ପହଞ୍ଚି ସାରିଲୁ। ଦେଖନ୍ତୁ, ବହୁତ ଜୋରେ ଆଜି ଲହଡ଼ି ଆସୁଛି, ସମସ୍ତେ ମିଶିକି ଆସିଛୁ। ଆଉ ଚାଲନ୍ତୁ ଏବେ ବିଚ୍ରେ ଏନ୍ଜୟ କରିବା। ଚାଲ, ପୁଅ ଆସିକି ଏଇଟା ଖୋଳାଖୋଳି ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ସିଏ ଗୋଟେ ତାର ଡେଉଁଛି ବସିକି। ଚାଲ ଆସ। ଦେଖନ୍ତୁ, ଏବେ ବାପ ପୁଅ ଲହଡ଼ି ଭାଙ୍ଗୁଛନ୍ତି। ତାଙ୍କ ଝିଅ ପୁରା ଖାଲି ଲହଡ଼ି ପାଣି ଭିତରେ ପଶିବ ବୋଲି ଖାଲି ହଉଛି। ବହୁତ ଲୋକ ଅଛନ୍ତି। ଆମେ ତ ଏବେ ଜଗନ୍ନାଥ ମନ୍ଦିରରୁ ଦର୍ଶନ ସାରିକି ଫେରିଲୁଣି। ଆଉ ସମସ୍ତେ ବହୁତ ମଜାମସ୍ତି କରିକି ଯାଉଛୁ। ଆଉ ତାପରେ ଆମେ ଏବେ କୋଣାର୍କ ବାହାରିଲୁ। ଆଉ କୋଣାର୍କ ଅଧା ବାଟରେ ପାଖାପାଖି ହେଇଗଲୁଣି। ଚାଲନ୍ତୁ ଏବେ ଯିବା କୋଣାର୍କ।
ସେଇ ସିଧା ଗୋଟେ ନଗେଇଲି ବା, ଏଇଟା ବାକି ରଖିଲେ ବେଳ ଯିବ।
ପାର୍କିଂ ରଖିବା କଣ 50 ଟଙ୍କା ନେବ, ଆଉ କଣ ଅସୁବିଧା ଅଛି?
ଏଇ ବାଟଟା ବା।
50,100 ନଉ।
ଦେଖନ୍ତୁ, ପୁଅଟେ ଥଣ୍ଡା ପିଉଛି। ଆମେ ଏବେ କୋଣାର୍କରେ ପହଞ୍ଚି ସାରିଛୁ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଯୋଉ ସୂର୍ଯ୍ୟ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ଚାଲନ୍ତୁ ତାଙ୍କ ବୁଲିକି ଦେଖିବା। ଆସେ ବାବା। ଦୌଡ଼ ଦୌଡ଼ ଦୌଡ଼।
ତାପରେ କାଲି ଫୋନ କଲା, ମୁଁ କିଛି କହିନି, ତମେ ତ କହିଲ ମାନେ ନବ ଫାଇନାଲ ହେଇନି ବୋଲି।
ଆସନ୍ତୁ ବୁଲିକି ଦେଖିବା।
ଭିଡ଼ିଓଟା ନେଉଛି।
ଦେଖନ୍ତୁ, ଆମେ ତ ଏବେ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଠିଆ ହେଇଛୁ ପୁରା। ଏଇଠି ସମସ୍ତେ ଆସିକି ପୁରା ଏନ୍ଜୟ କରୁଛନ୍ତି। ଆଉ ମନ୍ଦିରର କାରୁକାର୍ଯ୍ୟ ତ ବହୁତ ସୁନ୍ଦର ହେଇଛି। ଆଉ ଚତୁଃପାର୍ଶ୍ୱରେ ଯୋଉ ଫୁଲ ଗଛ ବି ଲାଗିଛି। ଆମେ ଏବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଅଛୁ, ଯେଉଁ ମନ୍ଦିର କି ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଆଉ ଏଠି ଦେଶରୁ ଦେଶ ବାହାରୁ ବି ବହୁତ ଲୋକ ଆସନ୍ତି ବା ପର୍ଯ୍ୟଟକ ଆସନ୍ତି ବୁଲାବୁଲି କରିବା ପାଇଁ। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମନ୍ଦିରଟି ତ ଅର୍ଦ୍ଧ ଭଗ୍ନ ଅବସ୍ଥାରେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ଚତୁଃପାର୍ଶ୍ୱ ଟିକେ ବି ବୁଲିବା, ଦେଖିବା କେମିତି କ'ଣ କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ମଣ୍ଡପ ଅଛି। ସବୁ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି। ମାନେ ଲୋକମାନେ କେତେ ସୁନ୍ଦର, ମାନେ ଯେତେ କାରିଗର ଥିଲେ ସେମାନେ କେତେ ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ କରୁଥିଲେ। ଏବେ ଅଛି, କିନ୍ତୁ ଏତେ ଆଗରୁ ଯେତେ ମାନେ ପରିଶ୍ରମ କରିକି କରୁଥିଲେ, ଏବେ ଆଉ ଏତେ ନାହିଁ। କିନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଫୁଲ ବଗିଚା ହେଇଛି, ବହୁତ ସାରା ମନ୍ଦାର ଗଛ, ବହୁତ ଫୁଲ ଗଛ, ବହୁତ ସାରା ଫୁଲ ଗଛ ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଉପରଟେ ବି ବହୁତ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇକି ଅଛି। ଉପରଟା ବି ବହୁତ ସୁନ୍ଦର ଦେଖାଯାଉଛି। ସେ ଉପରେ ନବଗ୍ରହ ମନ୍ଦିର ଅଛି। ଏବେ ଆମେ ପୁରୀ ଅଭିମୁଖେ ବାହାରିଲୁ। ଚାଲନ୍ତୁ ଏବେ ପୁରୀକୁ ପୁଣି ଫେରିଯିବା। ଆମେ ଏବେ କୋଣାର୍କ ମନ୍ଦିରରୁ ଫେରିକି ଆସିସାରିଲୁଣି। ବାଟରେ ଚନ୍ଦ୍ରଭାଗା ବିଚ୍ ପଡ଼ୁଛି, ତ ବହୁତ ଭଲ ପବନ ହେଉଛି। ଆଉ ଚାଲନ୍ତୁ ଟିକେ ଦେଖି ବୁଲିକି ଯିବା। ବହୁତ ବଢ଼ିଆ ପବନ ହେଉଛି। ଆମେ ଏବେ ତ ଚନ୍ଦ୍ରଭାଗା ବିଚ୍ରେ ଅଛୁ। ଆଉ ଏବେ ତ ପୁରା ଦେଖୁଥିବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ତ ଆମେ ବାହାରିବୁ, ପୁଣି ପୁରୀକୁ ବାହାରିବୁ। ଆଉ ଆପଣ ବି ଯେତେବେଳେ ଆସୁଛନ୍ତି, ସବୁବେଳେ ପୁରା ସକାଳୁ ଆସନ୍ତୁ ଆଉ ସୂର୍ଯ୍ୟୋଦୟ ଦେଖନ୍ତୁ। ଆଉ ସୂର୍ଯ୍ୟୋଦୟର ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ ସମୁଦ୍ର ଇଏରେ ଠିଆ ହେଇକି ଦେଖନ୍ତୁ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ, ବୁଲିକି ଯାଆନ୍ତୁ।